ନବୀନ ପଟ୍ଟନାୟକଙ୍କୁ ଯିଏ 100% ସେବା ଦେଇଛନ୍ତି, ସେମାନେ କେବେ ବିଜେଡ଼ିରେ ଅଧିକ ଆଗକୁ ଯାଇପାରିନାହାନ୍ତି ବା ତିଷ୍ଠି ରହିପାରିନାହାନ୍ତି। ନବୀନ ହୁଏତ ଅତୀତ ଭଳି ପାଣ୍ଡିଆନକୁ, ପ୍ରଣବ ପ୍ରକାଶ ଦାସଙ୍କୁ ଦରକାର ପଡ଼ିଲେ ବି ସାଇଡ଼୍ କରିପାରନ୍ତି। କିନ୍ତୁ କାଲି ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ସ୍ପଷ୍ଟୋକ୍ତି ରଖିଛନ୍ତି, ସେଇଟା ହେଉଛି ଯେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ତ ଏଇ କଥା ଯେଉଁ କଥା ଆଲୋଚନା ହେଉଛି ଯେ ବିଭିନ୍ନ ସ୍ତରରେ ଯେ ପାଣ୍ଡିଆନ ଯେହେତୁ ସିଏ ମାନେ ଛାଇ ହେଇକରି ରହୁଛନ୍ତି, ଛାଇ ପରି ସବୁବେଳେ ଘେରିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସିଏ ତାଙ୍କର ପ୍ରତ୍ୟେକଟି ସେବା ଶୁଶ୍ରୂଷା କରୁଛନ୍ତି, ବୋଧହୁଏ ସିଏ ତାଙ୍କୁ ଯେହେତୁ ଇଏ ପରିଣତ ବୟସରେ ପହଞ୍ଚିଛନ୍ତି, ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ସେ ସେଇଟାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। କିନ୍ତୁ ସେ ଖଣ୍ଡନ କରିନାହାନ୍ତି ଯେ କାହିଁକି, କେଉଁ ପରିସ୍ଥିତିରେ ସେ ଏକା ହିଁ ରହୁଛନ୍ତି ବା ସେ ନେଇ ଆଉ ଅନ୍ୟ ନେତାମାନଙ୍କୁ ସେତିକି ସୁଯୋଗ ମିଳୁନି ପାଣ୍ଡିଆନଙ୍କ ଭଳି ସେବା କରିବା ପାଇଁ, ଏକଥା ସେ କେବେ କହି କିଛି ସେ ନେଇକରି କିଛି ସ୍ପଷ୍ଟ କରିନାହାନ୍ତି। ତ ବର୍ତ୍ତମାନ ଆମେ ଦେଖିଛେ ନବୀନ ପଟ୍ଟନାୟକ ଯେ ତାଙ୍କର ଯଦି ଆପଣ ଦେଖିବେ, ତାଙ୍କର ଏପର୍ଯ୍ୟନ୍ତ ଜଣି ଦେଖିବେ, ରାଜନୈତିକ ଜୀବନର ଯାତ୍ରା ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଯିଏ 100% ସେବା ଦେଇଛନ୍ତି, ସେମାନେ କେବେ ବିଜେଡ଼ିରେ ଅଧିକ ଆଗକୁ ଯାଇପାରିନାହାନ୍ତି ବା ତିଷ୍ଠି ରହିପାରିନାହାନ୍ତି। ଆମେ ଯଦି ପ୍ରଥମରୁ ଦେଖିବା, ବିଜେଡ଼ି ଯେତେବେଳେ ତିଆରି ହେଲା, ଯେଉଁମାନେ ତିଆରି କରିଥିଲେ, ପ୍ରଥମ ନାଁ ହେଉଛି ବିଜୟ ମହାପାତ୍ର, ଦ୍ୱିତୀୟରେ ହେଲେ ଆପଣଙ୍କର ବ୍ରଜକିଶୋର ତ୍ରିପାଠୀ, ତୃତୀୟରେ ହେଲେ ଆପଣଙ୍କର ଦିଲୀପ ରାୟ, ଚତୁର୍ଥରେ ଆପଣ ଅର୍ଜୁନ ସେଠୀ, ତାପରେ ଆପଣ ଦେଖିବେ ରାମକୃଷ୍ଣ ପଟ୍ଟନାୟକ, ଏମିତି ବହୁତ ନେତା, ପଞ୍ଚାନନ କାନୁନଗୋ, ଏମାନେ ସବୁ ଦଳ ତିଆରି କରିଥିଲେ। ପ୍ରଥମ ଚୋଟ ପଡ଼ିଲା ଆପଣଙ୍କର ବିଜୟ ମହାପାତ୍ରଙ୍କ ଉପରେ, ତାପରେ ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକଙ୍କ ଉପରେ ପଡ଼ିଲା, ତାପରେ ଆପଣଙ୍କର ଦିଲୀପ ରାୟଙ୍କ ଉପରେ ପଡ଼ିଲା, ତାପରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ପଡ଼ିଲା। ଏମିତି ଦେଖିବେ ଯେଉଁମାନେ ପ୍ରଥମ ଦଫାରେ ତାଙ୍କୁ ଏଠି ତାଙ୍କର ଭୂମି ସ୍ପର୍ଶ କରାଇଲେ ଓଡ଼ିଶା ରାଜନୀତିରେ, ସେମାନଙ୍କୁ ବିଦା କରିଦିଆଗଲା। ତାପରେ 2002 ବେଳକୁ ଓଡ଼ିଶା ରାଜନୀତିର ଆକାଶରେ ଜଣେ ବ୍ୟକ୍ତି ଉଭା ହେଲେ, ତାଙ୍କ ନାଁ ହେଲା ପ୍ୟାରୀମୋହନ ମହାପାତ୍ର। ସିଏ ଅପ୍ ଟୁ ଆପଣଙ୍କର ମାନେ ସିଏ 10 ବର୍ଷ ପାଖାପାଖି ଆପଣଙ୍କର ସେବା ପ୍ରଦାନ କଲେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳକୁ ସେ ଗୋଟେ କ୍ୟାଡର ବେସ୍ଡ ପାର୍ଟି ବନେଇଲେ। ତାଙ୍କୁ ବି ଗୋଟାଏ ଘଟଣାକ୍ରମରେ ତାଙ୍କୁ ବିଦା କରାଗଲା। ସିଏ ଯେଉଁ ମିଡ଼ନାଇଟ୍ ଅପରେସନ୍ କରିଛନ୍ତି କି ନାହିଁ, ସେଇଟା ଆଜି ବି ବିବାଦୀୟ ହେଇକି ରହିଛି। ପ୍ୟାରୀ କହିଛନ୍ତି, ମୁଁ ମିଡ଼ନାଇଟ୍ ଅପରେସନ୍ କରିନାହିଁ, ମୋତେ ଗୋଟାଏ ଡିଜାଇନ୍ କରି ଫସେଇ ଦିଆଯାଇଛି। ତ ସେଇଠି ମାନେ ତାଙ୍କୁ ସେଠୁ ବିଦା କରାଗଲା ବେଇମାନ କହିକିରି। ତ ବର୍ତ୍ତମାନ ତା ପରଠାରୁ ଆପଣଙ୍କର ପ୍ୟାରୀମୋହନ ସରି ଭି.କେ. ପାଣ୍ଡିଆନ ସମ୍ଭାଳୁଛନ୍ତି ଦଳକୁ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ତ ସିଏ ଯେ ସେମାନଙ୍କର ଅବସ୍ଥା ନ ଭୋଗିବେ, ସେ କଥା କହିହେବ ନାହିଁ। ତେଣୁ ନବୀନଙ୍କର ଯଦି ଅତୀତର ମାନେ କାର୍ଯ୍ୟାବଳୀ ଦେଖିବା, କାର୍ଯ୍ୟଧାରା ଦେଖିବା, ତେଣୁକରି ସେ ସ୍ପଷ୍ଟ କରିଛନ୍ତି ସେ ନୁହନ୍ତି ବୋଲି। ଏବଂ ସେଥିରୁ ଗୋଟେ ଜଣାପଡ଼ୁଛି, ନବୀନ ହୁଏତ ଅତୀତ ଭଳି ପାଣ୍ଡିଆନକୁ, ପ୍ରଣବ ପ୍ରକାଶ ଦାସଙ୍କୁ ଦରକାର ପଡ଼ିଲେ ବି ସାଇଡ଼୍ କରିପାରନ୍ତି। କାରଣ ସେ କେବେ ବି ଚାହିଁବେନି ଯେ ଓଡ଼ିଶା ଇତିହାସରେ ତାଙ୍କର ନାଁ ଏମିତି ରହୁ ଯେ ସେ ଜଣେ ଅଣ ଓଡ଼ିଆ ହାତରେ ଆପଣଙ୍କର କ୍ଷମତା ସମର୍ପି ଦେଇଛନ୍ତି ବୋଲି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।